ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଧାନ ସଂଗ୍ରହ ବର୍ଷ 23-24 ଏବେ ଆରମ୍ଭ ହୋଇଯାଇଛି। ତେବେ ଏ ନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ଚାଷୀ ପଞ୍ଜୀକରଣର ଆରମ୍ଭ ତାରିଖ ଜୁଲାଇ 15 ଏବଂ ଚାଷୀ ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ 16 ତାରିଖ। ଆମ ରାଜ୍ୟ ଓଡ଼ିଶାରେ ଖରିଫ ଧାନ ସଂଗ୍ରହ 1/11/2023ରୁ 31/3/2023ରେ ପରିଚାଳିତ ହେବ। ଚାଷୀମାନେ ନିକଟସ୍ଥ କୃଷି ସମବାୟ ସମିତିରେ ପଞ୍ଜୀକରଣ କରିପାରିବେ। ଖରିଫ ଧାନ ସଂଗ୍ରହ କରୁଥିବା ଚାଷୀ ଆଗ୍ରହୀ ଚାଷୀମାନେ ନିକଟରେ ଥିବା ସମିତିରୁ ଫର୍ମ ନେଇ 15 ଜୁଲାଇରୁ 16 ଅଗଷ୍ଟ ମଧ୍ୟରେ ସମିତି କାର୍ଯ୍ୟାଳୟରେ ଆବେଦନ କରିବେ। ଫର୍ମରେ ସବୁ ଡକ୍ୟୁମେଣ୍ଟ ଏବଂ ଚାଷ ହୋଇଥିବା ଜମିରେ ବିବରଣୀ ଦେବାକୁ ପଡ଼ିବ। ତେବେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେବେ, ଚାଲନ୍ତୁ ଜାଣିବା। ପ୍ରଥମେ ଜମିର ପଟ୍ଟା, ଦ୍ୱିତୀୟରେ ମୋବାଇଲ ନମ୍ବର, ତୃତୀୟରେ ବ୍ୟାଙ୍କ ପାସବୁକ୍ ବହିର ଫାଷ୍ଟ ପେଜ୍, ଚତୁର୍ଥରେ ଆଧାର କାର୍ଡ଼। ଏହିସବୁ ଡକ୍ୟୁମେଣ୍ଟ ଦେଇ ଫର୍ମ ପୂରଣ କରି 15 ଜୁଲାଇରୁ 16 ଅଗଷ୍ଟ ମଧ୍ୟରେ ଦାଖଲ କରିବେ। ଖରିଫ ଧାନ ସଂଗ୍ରହ କେଉଁ ମାସ ଧାନ ବିକ୍ରୟ କରିବେ, ତାହା ମଧ୍ୟ ଫର୍ମରେ ଉଲ୍ଲେଖ କରିବେ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ଧାନ ସଂଗ୍ରହ ବ୍ୟବସ୍ଥାରେ ଅଂଶଗ୍ରହଣ କରିପାରିବେ। ଆପଣମାନେ ମଧ୍ୟ ଚାହିଁଲେ ହେଲ୍ପଲାଇନ୍ ନମ୍ବର 1967 ନମ୍ବରକୁ କଲ୍ କରି ଆପଣଙ୍କର ଯାହା ଅଭିଯୋଗ ଥିବ, ତାହା ଆପଣମାନେ ପଚାରିକି ସମସ୍ୟାର ସମାଧାନ ପାଇପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks.